ମୁଁ ପ୍ରଥମ ଦିନ ବି ଆପଣଙ୍କ ସହିତ କଥାବାର୍ତ୍ତାରେ କହିଥିଲି, ଆମେ ଆମର ପାର୍ଟି ଅନୁସାରେ ଆମେ ହ୍ୱିପ୍ ନିଶ୍ଚୟ ଜାରି କରିବୁ। ଯେହେତୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ାକ ଅଛି, ଆମର ଇଲେକ୍ସନ୍ ଅଛି, ତେଣୁ ଆମର ସମସ୍ତ ବିଧାୟକମାନେ ଇଏ 3-4 ଦିନ ଭିତରେ କୌଣସି ଜାଗାରେ ସେମାନେ ଯିବେ ନାହିଁ। ସମସ୍ତେ ଭୁବନେଶ୍ୱରରେ ଇଏ ଆଲର୍ଟ ରହିବେ। ଆଉ ଯେତେବେଳେ ଯେଉଁ ଆବଶ୍ୟକ ପଡ଼ିବ, ସେ ସମୟରେ ଏକ ଏକ ରହିବ। ଆଉ ସେଥିପାଇଁ ସମସ୍ତଙ୍କୁ ବର୍ତ୍ତମାନ ଆମେ ହ୍ୱିପ୍ ଜାରି କରିଛୁ ଆଉ ସମସ୍ତେ ଆମେ ରହିବୁ। ଆଉ ପାର୍ଟିର ଯେଉଁ ନିର୍ଦ୍ଦେଶଟା ତାକୁ ସମସ୍ତେ ପାଳନ କରିବୁ। ହୋଟେଲ ନାହିଁ ତ, କିଏ କହିଲା ହୋଟେଲ? ଆମେ ଆମ ଘରେ ରହିବୁ, ଭୁବନେଶ୍ୱରରେ ରହିବୁ। ଆମର ଆମ ଏରିଆକୁ ଯିବୁ ନାହିଁ। ଆମ ଏରିଆରେ ଗଲେ ଆସିବାରେ ଅସୁବିଧା ହେବ, ଧର ହଠାତ୍ କ'ଣ ଦରକାର ପଡ଼ିବ। କିନ୍ତୁ ଆମେ ଆମର ବାସଗୃହ ମାନଙ୍କରେ ଯେତେ ଆମକୁ ଦେଇଛନ୍ତି ସରକାରୀ ବାସଗୃହରେ ଆମେ ସମସ୍ତେ ରହିବୁ।
ଯାଉଛି ଆପଣ 13 ତାରିଖ?
ନାଇଁ, ଏମିତି ତ ଆମର ଆସିନାହିଁ।
ସେମିତି ଅଛି କିଛି ଯୋଜନା?
ନା, ଏମିତି କିଛି ନାହିଁ। ଆମ ସମସ୍ତଙ୍କ ଘରେ ଆଉ ସରକାର ତ ବାସଗୃହକୁ ଯୋଗାଇଛନ୍ତି। ଆମ ଘରେ ମାନଙ୍କ ସମସ୍ତଙ୍କ ଘରେ ଆମର ବିଧାୟକମାନେ ଭୁବନେଶ୍ୱର ଛାଡ଼ିକି ଯିବେ ନାହିଁ। କଂଗ୍ରେସ, ଶୁଣନ୍ତୁ, କଂଗ୍ରେସର ବିଲକୁଲ ଭୟ ନାହିଁ। ଆମ ଯେଉଁ ମିଳିତ ବିଜେଡି, ସିପିଆଇ, କଂଗ୍ରେସର ଯେଉଁ ଆମ ମିଳିତ ପ୍ରାର୍ଥୀ ଅଛି, ସଂଖ୍ୟା 33 ଅଛି। ତେଣୁ ଆମେ ସମସ୍ତେ ଏକ ରହିବାକୁ ପଡ଼ିବ। ଏଥିପାଇଁ ଆମେ ହ୍ୱିପ୍ କରୁଛୁ, ସମସ୍ତେ ଭୁବନେଶ୍ୱରରେ ଛାଡ଼ିକରି ଅନ୍ୟ ଅଞ୍ଚଳକୁ କୁଆଡ଼େ ଯିବେ ନାହିଁ। ଏଠି ଆବଶ୍ୟକ ଜରୁରୀକାଳୀନ ସେଥିପାଇଁ ଆମେ ରଖାହେଇଛି। ଆମର ପାର୍ଟିର ଏ ନିର୍ଦ୍ଦେଶକୁ ସମସ୍ତେ ଆମର ବିଧାୟକମାନେ ମାନୁଛନ୍ତି। ଆମର ମାନ୍ୟବର ବିଧାୟକମାନେ ସମସ୍ତେ ଅଛନ୍ତି। ଆଉ ଆମେ ପାର୍ଟିର ନିର୍ଦ୍ଦେଶକୁ ଆମେ ପାଳନ କରୁଛୁ ଆଉ ଆମେ ରହିବୁ।
ଆପଣଙ୍କର ସହଯୋଗୀ ସିପିଆଇଏମ୍ର ନେତା ଏବେ ସୁଦ୍ଧା ଆସୁନାହାନ୍ତି।
ସେ ଆସନ୍ତାକାଲି ସୁଦ୍ଧା ପହଞ୍ଚିବେ। ମୋତେ ଫୋନ୍ରେ ମଧ୍ୟ ଆଲୋଚନା ହେଇଛନ୍ତି, ସେ କମିଟମେଣ୍ଟ କରିଛନ୍ତି। ଆମେ ସମସ୍ତେ ଏକ ଅଛୁ ଆଉ ନିଶ୍ଚିତ ଭାବେ ଆମେ ସମସ୍ତେ ଏକ ଅଛୁ। ଆଉ ଏ 3 ଦିନ
ଆପଣ ସିନା ସାର୍ 14 1 15।
ନିଶ୍ଚିତ ତାଙ୍କର ଏଲ୍ଓପି ମଧ୍ୟ ସମସ୍ତଙ୍କୁ ତାଙ୍କୁ କଥାବାର୍ତ୍ତା କରୁଛନ୍ତି। ନିଶ୍ଚିତ ଭାବେ ସମସ୍ତେ ରହିବେ, ଭୟ ହେବାର କିଛି ନାହିଁ। ଯାହାର ସଂଖ୍ୟା ନଥାଇକି ଯଦି ସେ ଜିତିବା ସମ୍ଭାବନା ଅଛି, ତାର ସଂଖ୍ୟା ଅଛି, ସେ କାହିଁକି ରହିବ? ଯାହାର ସଂଖ୍ୟା ନଥାଇକିରି ସେ କହୁଛି ଆମର ହେଇଯିବ। ତେଣୁ ଆମର ସଂଖ୍ୟା ଅଛି, ଆମର କ'ଣ ହେବାର ନାହିଁ। ଫଟାନଟ କାହାର ଆପଣ 16 ତାରିଖ ଆପଣ ଜାଣିବେ। ଯେଉଁଟା ଆପଣ ଯଦି ଡକ୍ଟର ଯଦି ଗୋଟେ ଆମେ ଯାହାକୁ ବହୁତ ବଡ଼ ଲୋକ ମାନେ ଯେଉଁ ଡକ୍ଟରକୁ ପଠାଉଛୁ ରାଜ୍ୟର ବିକାଶ ପାଇଁ, ରାଜ୍ୟର ଅଞ୍ଚଳ, ରାଜ୍ୟର ଉନ୍ନତି ପାଇଁ, ତେଣୁ ସେ କିଏ କ'ଣ କହୁଛି, କିଏ କ'ଣ ମନ୍ତବ୍ୟ ରଖିଲା, ଛୋଟିଆ ମନ୍ତବ୍ୟ ଯଦି ବଡ଼ ମନ୍ତବ୍ୟ ରଖିଲା, ତାର କିଛି ମାନେ ରହିବ ନାହିଁ। ଆମର ସମସ୍ତେ ଆମେ ଏକ ଅଛୁ, କୌଣସି ପ୍ରକାର ହେବ ନାହିଁ। ଆଉ ମିଳିତ ପ୍ରାର୍ଥୀ ବିଜୟୀ ସୁନିଶ୍ଚିତ।
ଆପଣ ବି ହୋଟେଲ ଠିକ୍ କରୁଛନ୍ତି ବିଧାୟକମାନଙ୍କୁ ହୋଟେଲରେ ରଖିବା ପାଇଁ?
ଆମର ତ ସରକାର ଆମକୁ ବାସଗୃହ ଦେଇଛନ୍ତି ଆଉ ଆମେ ସବୁ ବାସଗୃହରେ ଆମେ ସବୁ ପାଇଛୁ। ଆମର ବାସଗୃହ ମଧ୍ୟ ଆପଣମାନେ ଅଛନ୍ତି, ଆମେ ସମସ୍ତେ ଏକ ହେଇ ରହିବୁ। ତେଣୁ ଆପଣମାନେ ଦେଖିବା।
ବିଧାୟକ ଫୋନ୍ ରିସିଭ୍ କରୁନାହାନ୍ତି, ଆସୁନାହାନ୍ତି, କଂଗ୍ରେସର ଫୋନ୍ ବି ରିସିଭ୍।
ସମସ୍ତେ ଆସୁଛନ୍ତି, ଆଜି ସମସ୍ତେ ଆସି ପହଞ୍ଚିବେ। ହ୍ୱିପ୍ ଆମର ଜାରି ହେଇଛି, ସମସ୍ତେ ଆଜି ପହଞ୍ଚିବେ ଆଉ ସମସ୍ତେ ପହଞ୍ଚିଲେଣି। ବର୍ତ୍ତମାନ ମଧ୍ୟ ଆମର ଚେମ୍ବରରେ ମଧ୍ୟ ବର୍ତ୍ତମାନ ସମସ୍ତ ବିଧାୟକ ଆସିଲେଣି।
କ'ଣ ଚାଲିଛି ବର୍ତ୍ତମାନ?
ବସିଛୁ,
କ'ଣ ଆଲୋଚନା କ'ଣ?
ଆଲୋଚନା କରୁଛୁ ଆଗାମୀ ଦିନରେ ପୁଣି ଆଉ କେମିତି ଆମେ ଏକ ହେବା ଆଉ ସମସ୍ତେ କେମିତି ଭୋଟ କୌଣସି ପ୍ରକାର ଇଏ ହେବ ନାହିଁ। ତେଣୁ ଆମର ଟ୍ରେନିଂ ମଧ୍ୟ ଚାଲିଛି, ତା ଭିତରେ ମଧ୍ୟ
ରମେଶ ଜେନା, ସୋଫିଆ ଫିରଦୌସ ଦେବେ।
ସମସ୍ତେ ଏବେ ଅଛି। ଦେଖନ୍ତୁ, କ୍ରସ୍ ଭୋଟିଂର ଆମର କେବେ କ୍ରସ୍ ହେବ ବୋଲି ଆମେ ଆଶା କରୁନୁ। କ୍ରସ୍ ଭୋଟିଂରେ ଆମର ଡର ନାହିଁ, ଆମେ ସମସ୍ତେ ଏକ ଅଛୁ। ଅଲ୍ ଇଣ୍ଡିଆ ଆମର AICC ଆମକୁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଯାଇଛନ୍ତି ଯେ ଆମର ପ୍ରାର୍ଥୀ ଅଛନ୍ତି, ତାଙ୍କୁ ଆମେ ମାନିବୁ। ଆଉ ଆମର ସମସ୍ତେ ସବୁ ମାନ୍ୟବର ବିଧାୟକମାନେ ସମସ୍ତେ ସଚେତନ ଅଛନ୍ତି। ତେଣୁ କ୍ରସ୍ ଭୋଟିଂ ହେବାର ସମ୍ଭାବନା ବିଲକୁଲ ନାହିଁ।
ସାର୍, ଲକ୍ଷ୍ମଣ ସାର୍ ନା।
ଦେଖନ୍ତୁ, ଆମେ କହିସାରିଛୁ, ମୁଁ ଏଥି ପୂର୍ବରୁ ମଧ୍ୟ ମୁଁ କହିଦେଇଛି, ମୁଁ କୌଣସି ଲୋକ ବା କୌଣସି ବିଧାୟକମାନେ କ୍ରସ୍ ଭୋଟିଂ କରିବାର ସମ୍ଭାବନା ନାହିଁ।
କିନ୍ତୁ ଲକ୍ଷ୍ମଣ ମୁଣ୍ଡା ଏ ଅଧିବେଶନରେ ଦେଖିବାକୁ ମିଳିନାହିଁ ଟୋଟାଲ।
ତାଙ୍କର ବ୍ୟକ୍ତିଗତ କାରଣ ଥିଲା, ସେ ମୁଁ ଏଠି କହିବା ପାଇଁ ଚାହୁଁନାହିଁ। ତାଙ୍କର ବ୍ୟକ୍ତିଗତ କାରଣ ଅଛି, ସେ ଆସୁଛନ୍ତି, ଆସନ୍ତାକାଲି ସେ ପହଞ୍ଚିବେ, ଆପଣ ଦେଖିପାରିବେ।